ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ଓଡ଼ିଶା ଏବଂ ମାନ୍ୟବର ମନ୍ତ୍ରୀ ଶିକ୍ଷା, କ୍ରୀଡ଼ା, ଯୁବସେବା, ଓଡ଼ିଆ ଭାଷା ସାହିତ୍ୟ ସୂର୍ଯ୍ୟବଂଶୀ ସୂରଜଙ୍କର ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ଯଥା ବରୁଣେଇ, ଖୋର୍ଦ୍ଧାଗଡ଼ ଏବଂ ଅଟ୍ରି ଓ ହାଟକେଶ୍ୱର ମନ୍ଦିର ପରିଦର୍ଶନ କରି ଏହାର ଉନ୍ନୟନ ପାଇଁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବୈଠକରେ ଯୋଗଦେଇ ପର୍ଯ୍ୟଟନ ସ୍ଥଳଗୁଡ଼ିକର ସମୀକ୍ଷା କରାଯାଇଥିଲା। ଏଥିରେ ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବ, ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ, ସ୍ୱତନ୍ତ୍ର ସଚିବ ବାଳମୁକୁନ୍ଦ ଭୂୟାଁ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ସଚିବ, ଇଣ୍ଡିଆନ୍ ଅଏଲର ନିର୍ଦ୍ଦେଶକ, ସିଭିଲ ସପ୍ଲାଏ ଅଧ୍ୟକ୍ଷ ସୁଦୀପ୍ତ ରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଖୋର୍ଦ୍ଧା ରୂପଶ୍ରୀ ରାଣୀ ଗୁମାନ ସିଂହ, ପୌର ପରିଷଦ ଅଧ୍ୟକ୍ଷା ଖୋର୍ଦ୍ଧା କନକଲକ୍ଷ୍ମୀ ମହାନ୍ତି, ଜିଲ୍ଲାପାଳ ଖୋର୍ଦ୍ଧା ଚଞ୍ଚଳ ରଣା, ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା, ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ, ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ବିଭାଗୀୟ ଅଧିକାରୀ, ରାଜନୈତିକ ଦଳର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ଆଜି ପର୍ଯ୍ୟଟନ ବିଭାଗ ଓ ଓଡ଼ିଆ ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଭବିଷ୍ୟତରେ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଓଡ଼ିଶାରେ ଯେଉଁ ରୁଦ୍ଧିମନ୍ତ ପରମ୍ପରା ଥିଲା ତାହା ପୁନଃ ସ୍ଥାପିତ କରିବା, ଓଡ଼ିଆ ଅସ୍ମିତାକୁ ଆଉଥରେ ପ୍ରତିଷ୍ଠା କରିବା ପାଇଁ ଏକ ଯୁଗୋପଯୋଗୀ ପଦକ୍ଷେପ ନେବାକୁ ସମୀକ୍ଷା କରାଯାଇଛି। ଏ ପ୍ରକଳ୍ପରେ ଯାହା ସ୍ଥିରୀକୃତ ହୋଇଥିଲା ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେଇ ନେବେ, ଯାହାକି ସମଗ୍ର ଭାରତବର୍ଷକୁ ଏକ ସୁନ୍ଦର ଖୋର୍ଦ୍ଧା ଗଡ଼ର ବାର୍ତ୍ତା ପ୍ରଦାନ କରିବ। ଇଣ୍ଡିଆନ୍ ଅଏଲ୍ର 195 କୋଟି ପାଣ୍ଠି ସରକାରଙ୍କ ପ୍ରୋତ୍ସାହନରେ ସ୍ୱୀକୃତି ଅଛି, ଯାହାର ପାଣ୍ଠି ଆହୁରି ବଢ଼ାଯିବ ଏବଂ ଏହାକୁ ଏକ ଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ ଚେଷ୍ଟା କରାଯିବ। ପର୍ଯ୍ୟଟନ ଭିତ୍ତିଭୂମି ରାଣୀ ପୋଖରୀର ପୁନରୁଦ୍ଧାର କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଦେଖନ୍ତୁ, ଆଜି ରିଭ୍ୟୁ ଯେଉଁ ଖୋର୍ଦ୍ଧାର ହେଇଛି, ଆମେ କଲଚର, ହାୟର ଏଜୁକେସନ୍, କ୍ରୀଡ଼ା ବ୍ୟାପାର, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବି ଥିଲେ, ମୁଁ ବି ଅଛି, ବେଗୁନିଆ ଖୋର୍ଦ୍ଧାର ବିଧାୟକ ବି ଅଛନ୍ତି। ଏଠି ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର ପ୍ରତିନିଧି, ଓଏମ୍ସିର, ଟୁରିଜିମ୍, କଲଚର, ପ୍ରାୟ ଜିଲ୍ଲାର କଲେକ୍ଟରଙ୍କ ନେତୃତ୍ୱରେ ଆମେ ଏଠି ସମସ୍ତେ ପ୍ରାୟ ବସିଥିଲେ। ଆମେ ଏଇଠି ଯେଉଁ ଡେରି ହେଉଛି, ମାନେ ଆମର ଯେଉଁ ବରୁଣେଇ ଗଡ଼ ପାଖେ କାମର ଡେରି ହେଉଛି, ତାର ସମୀକ୍ଷା ହେଲା। ଆଗକୁ ଏଇଟା ସେକ୍ରେଟାରୀ ଲେବୁଲ୍ ମିଟିଂକୁ ଯିବ। ଟୁରିଜିମ୍ ଆଉ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର DPR ବନିବ। ବହୁତ ଜଲ୍ଦି ଏ କାମକୁ ଗତି ଦିଆଯିବ। ଅଟ୍ରି ଉଷ୍ମ ପ୍ରବଣ ଯାହା ଆମେ ଆଜି ଦେଖିଲୁ, ଉଷ୍ମ ପ୍ରସ୍ରବଣଟା, ହଟକେଶ୍ୱର ମନ୍ଦିର ଦେଖିଲୁ, ଇଏ ସବୁ ଇଣ୍ଟରଲିଙ୍କ ଅଛି। ୟାକୁ ଟୁରିଜିମ୍ କରିଡର ବନେଇବା ପାଇଁ ଟୁରିଜିମ୍ ବିଭାଗର ଆ ଉପରେ ବି DPR ତିଆରି ହେବ। ଏବେ ଖାଲି ବେସିକ୍ ମ୍ୟାପ୍ ଗୋଟେ ତିଆରି ହେଇଥିଲା। ବେସିକ୍ ମ୍ୟାପ୍ ଅନୁଯାୟୀ ଆମେ ଭିଜିଟ୍ କରିଛୁ, ଯାହା ଆମ ନଜରରେ ଆସିବ। ଏଇଟା ଆଗକୁ ସେକ୍ରେଟେରିଏଟ୍ ଲେବୁଲରେ ବସିକିରି ଏଇଟା ଫାଇନାଲ୍ ହେବ। ଏ ବର୍ଷା କମିଲା ପରେ ଆପଣଙ୍କ ପାଖରେ ଏଇ କାମକୁ ଅଣାଯିବ। କିନ୍ତୁ ଏ ଅଞ୍ଚଳରେ ମୁଁ ଯାହା କହିଥିଲି ଅଟ୍ରି ପାଖେ କି ବରୁଣେଇ ହଉ, ପାଇକ ବିଦ୍ରୋହର ଯେଉଁ ସ୍ମାରକ ବନେଇବାର ହଉ, ଆମେ ପାଇକ ବିଦ୍ରୋହକୁ ଗୋଟେ ଯେହେତୁ ପ୍ରଥମ ସିପାହୀ ବିଦ୍ରୋହର, ମାନେ ଆମେ ସ୍ୱାଧୀନତା ଆନ୍ଦୋଳନର ପାଇଁ ପ୍ରଥମ ଆନ୍ଦୋଳନ ବା ବିଦ୍ରୋହ ଭାବେ ଧରୁଛେ, ଆର ଏକ ସ୍ମାରକୀ ବନେଇବା ଏବଂ କେମିତି ଏଠିକି ଟୁରିଷ୍ଟ ଆସିବେ ଏବଂ ଆକୁ ବଢ଼େଇବା ପାଇଁ ଯାହା ବି ପଇସା ଲାଗିବ, ଯାହା ବି ଅର୍ଥର ଆବଶ୍ୟକ ହେବ, ଓଏମ୍ସିର କମିଟମେଣ୍ଟ ଅଛି, ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର କମିଟମେଣ୍ଟ ଅଛି, ଟୁରିଜିମ୍ ଆଉ କଲଚର ଦୁଇଟା ଡିପାର୍ଟମେଣ୍ଟ ସାଥିରେ ଅଛନ୍ତି। ତେଣୁ ଏଠି କିଛି ଅର୍ଥ ଗୋଟେ ପ୍ରତିବନ୍ଧକ ନୁହେଁ। ଏଇଟା DPR final ହେଲା ପରେ ବହୁତ ଜଲ୍ଦି ଆପଣ ବରୁଣେଇ ପାହାଡ଼କୁ ଗୋଟେ ନୂଆ ରୂପରେ ଇଏ ଗଡ଼ର ସମୃଦ୍ଧି, ଗଡ଼ର ସୁରକ୍ଷା ଆଉ ଆମ ସଂସ୍କୃତିକୁ ବଞ୍ଚେଇ, ଆମ ବିଦ୍ରୋହର ଭାଷାକୁ ପରିପ୍ରକାଶ କରି ଆମେ ବରୁଣେଇର ଆମେ ଆକୁ ଆହୁରି ବିକାଶ କରିବୁ।
ଫରେଷ୍ଟ ଆଣ୍ଡ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ
ନିଜେ ଯେବେ କହୁଛି, ସରକାର ନିଜେ ଯେବେ ଦେଖିବାକୁ ଆସିଛନ୍ତି, ସେତେବେଳେ ଏସବୁ ସମସ୍ୟାର କିଛି ଅର୍ଥ ନାହିଁ।
ଏହା ସମସ୍ତଙ୍କର ସହଯୋଗରେ ସମ୍ଭବ ହୋଇପାରିବ ବୋଲି କହିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଧନ୍ୟବାଦ ଦେବା ପରେ ସଭା ସାଙ୍ଗ କରାଯାଇଥିଲା।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏସ୍ ମହାନ୍ତିଙ୍କ ସହ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।